ଓଡ଼ିଶାବାସୀଙ୍କୁ ବିଜେପିର ଧୋକା ବିରୁଦ୍ଧରେ ରାଜଧାନୀ ଭୁବନେଶ୍ବରଠାରେ ଆପ୍ ଓଡ଼ିଶାର ପ୍ରତିବାଦ ସଭା, ରାଲି ତଥା ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।
ଆଳୁ 40କୁ ପୋଟଳ 80, ଜନତା କାନ୍ଦୁଛି ହାଟରେ ବସି, ହାଟରେ ବସି, ହାଟରେ ବସି। ଆମ ଠାରୁ ମୋଦି ଟ୍ୟାକ୍ସ ନେଇ ବିଦେଶ ବୁଲୁଛି ଘାଇଁ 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 ଘାଇଁ।
ସମସ୍ତେ ରାଲି କରି ହାତରେ ବିରୋଧର ପ୍ଲାକାର୍ଡ ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କୁ ମୋହନ ସରକାର ପ୍ରତାରଣା କରିଥିବାରୁ ସମସ୍ତେ ଆମ୍ ଆଦମୀ ପାର୍ଟି କମିଟି ଗର୍ଜିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କଲା ନାହିଁ। 300 ୟୁନିଟ୍ର ବିଜୁଳି କଥା ଆଉ ବିଜେପି ମନେ ପକାଉନି। ଧୋକେବାଜ ସରକାର ବିମାନ ବନ୍ଦର, ସମସ୍ତ ଇଣ୍ଡଷ୍ଟ୍ରିଆଲ ରେଲୱେ ଘରୋଇକରଣ କରିସାରିଲାଣି। ଏ ସରକାର ଦର ବୃଦ୍ଧିରେ ଗରିବ ପେଟକୁ ନାତ ମାରିଛି। ଜନସାଧାରଣ ସମସ୍ତେ ଏକାଠି ହୋଇ ବିଜେପି ସରକାରକୁ ହଟାଇବା ପାଇଁ ଆହ୍ୱାନ କରୁଛୁ। ସମସ୍ତେ ବିଧାନସଭା ସମ୍ମୁଖରେ ମୋଦି ବିରୋଧୀ ବିରୋଧ ପ୍ରଦର୍ଶନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଗୋଟେ ଧୋକାବାଜ ପାର୍ଟି। ଓଡ଼ିଶାରେ 300 ୟୁନିଟ୍ ବିଜୁଳି ଦେବା ପାଇଁ ଫ୍ରିରେ ପୁରା ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଧୂଆଁଧାର ପ୍ରଚାର କଲେ। ନିର୍ବାଚନ ସରିଲା ପରେ ଆସେମ୍ବଲିରେ କହୁଛନ୍ତି, ଆମେ ଏ ପ୍ରକାର ପ୍ରତିଶ୍ରୁତି ଦେଇନାହୁଁ। ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନାରେ ପ୍ରତି 2 ବର୍ଷରେ 50,000 ଦବ ବୋଲି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ଆଜି ତାକୁ ଭୁଲିଗଲା, 5 ବର୍ଷରେ ଦବ ବୋଲି। ଭାରତୀୟ ଜନତା ପାର୍ଟି ଭତ୍ତାକୁ 3500 କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ନିର୍ବାଚନ ପରେ କହିଲା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦବ। ଯୋଉଠି ହାରାହାରି ଯୋଉ ଗୋଟେ ଲୋକର ଜୀବନ ଭାରତ ବର୍ଷରେ 70 ବର୍ଷ, ସେଠି 80 ବର୍ଷରେ ଭତ୍ତା ଭାରତୀୟ ଜନତା ପାର୍ଟି କାହାକୁ ଦବ? ତେଣୁ ଆଜି ୟା ବିରୁଦ୍ଧରେ ଆମ୍ ଆଦମୀ ପାର୍ଟି ଛିଡା ହେଇଛି ଏବଂ ଆମ୍ ଆଦମୀ ପାର୍ଟି ଏ ଘଟଣାକୁ ନେଇ ଯିବ, ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ଘରକୁ ଯିବ ଆଉ ଭାରତୀୟ ଜନତା ପାର୍ଟିର ଧୋକାଦାରୀକୁ ଏକ୍ସପୋଜ କରିବ। ତ ଯିବ। ଭାରତୀୟ ଜନତା ପାର୍ଟି ହେଲା ବେପାରୀମାନଙ୍କ ପାର୍ଟି। ରେଲୱେ ଷ୍ଟେସନଠୁ ଆରମ୍ଭ କରିକି, ଏୟାରପୋର୍ଟଠୁ ଆରମ୍ଭ କରିକି, ବନ୍ଦରଠୁ ଆରମ୍ଭ କରିକି ଯେତେ ଇଣ୍ଡଷ୍ଟ୍ରି ଅଛି ଗୋଟି ଗୋଟି କରି ଯିବ। ପ୍ରଶ୍ନ ହଉଛି କେତେବେଳେ ଯିବ? ଯେତେ ଅଧିକ ଟାଇମ ଏମାନେ ରହିବେ, ସେତେ ଅଧିକ ବିକ୍ରି କରିବେ। ତେଣୁ ଆଙ୍କୁ ସରକାରରୁ ହଟେଇବା ଜନତା ଆଉ ଦେଶ ପାଇଁ ମଙ୍ଗଳକର। ସେଥିପାଇଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀଙ୍କୁ ଏକଜୁଟ ହେବାକୁ ପଡିବ ଆଉ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିକୁ ଶାସନରୁ ହଟେଇବାକୁ ପଡିବ। ଆଜ୍ଞା, ସୁଭଦ୍ରା ଯୋଜନା ଘୋଷଣା ହେଲା, ସୁଭଦ୍ରା ଯୋଜନା ଆରମ୍ଭ ହେଲା। ତା ପାଇଁ ମହିଳାମାନେ ରାତି ଅନିଦ୍ରା ରହୁଛନ୍ତି, ଲୋକମାନେ ରାତି ଅନିଦ୍ରା ରହୁଛନ୍ତି। ସଫିସିଏଣ୍ଟ ଜାଗାରେ ରେଜିଷ୍ଟ୍ରେସନ ପାଇଁ ବ୍ୟବସ୍ଥା ନାହିଁ। ଯୋଉଟାକୁ କି ଶୋ କରି ହେଇଥାନ୍ତା, ତମେ ତାକୁ କରିଦେଲ ଅମୁକ ସେଣ୍ଟର ମାଧ୍ୟମରେ କେବଳ କରିହବ, ସହାୟତା କେନ୍ଦ୍ର ମାଧ୍ୟମରେ କରିହବ। କଣ ପାଇଁ? ତେଣୁ ଯଦି ତମେ ବ୍ୟବସ୍ଥା ନ କରି ଯୋଜନା ଆଣୁଛ, ତାହେଲେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହବ। ତେଣୁ ତମେ 3 ମାସର ରେସନ ଫ୍ରିରେ ଦବ କହିବ, କିନ୍ତୁ eKYC ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ରଖିବ ନାହିଁ। ତେଣୁ ଏ ସରକାର ଚାହେଁ ଲୋକ କୌଣସି ପ୍ରକାର ସୁବିଧା ନ ପାଆନ୍ତୁ, କିନ୍ତୁ ଘୋଷଣା ପରେ ଘୋଷଣା ଚାଲିଥାଉ। ଆଉ ଭାରତୀୟ ଜନତା ପାର୍ଟିର ସେଇଟା ଷ୍ଟ୍ରାଟେଜି। ଆଜି ଯଦି ଆମ୍ ଆଦମୀ ପାର୍ଟି ଏ ଷ୍ଟ୍ରାଟେଜିକୁ ବିରୋଧ କରୁଛି, କାରଣ ଆମେ ନିଜେ ଦିଲ୍ଲୀ ଆଉ ପଞ୍ଜାବରେ ଶାସନ କରି ଦେଖି ସାରିଛୁ। ସରକାର ଯଦି ଚାହିଁବ, ସରକାରର ଯଦି ଉଦ୍ଦେଶ୍ୟ ଠିକ ଥିବ, ତାହେଲେ ଲୋକମାନଙ୍କୁ ଏ ଅସୁବିଧାରୁ ମୁକ୍ତି ମିଳିପାରିବ ଆଉ ସିଧାସଳଖ ଭାବେ ସାଙ୍ଗେ ସାଙ୍ଗେ ଏହାର ସମାଧାନ ବି ଦିଆଯାଇପାରିବ। ସ୍ମିତା ଆଜ୍ଞା, ଓଡ଼ିଶାରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଲେ, ଏଫଆଇଆର ହେଲା, କାର୍ଯ୍ୟାନୁଷ୍ଠାନ କଣ ହେଲା? ମୋହନ ବାବୁ ତାର ଜବାବ ଦେବେ କି? ମୋହନ ବାବୁ ଜବାବ ଦେବେ କି? ଯୋଉ ଜଗନ୍ନାଥ ମନ୍ଦିର ପ୍ରସଙ୍ଗକୁ ନେଇକି ଆସିଥିଲେ, ଆଜି ଯେତେବେଳେ ବଡ ଦାଣ୍ଡରେ ଠାକୁରଙ୍କ ମୂର୍ତ୍ତି ତଳକୁ ଗଡୁଛି, ତା ଉପରେ କଣ କାମ ହେଲା? ମୋହନ ବାବୁ ତା ଉପରେ ଜବାବ ଦେବେ କି? ଅସ୍ମିତା ମୋହନ ବାବୁଙ୍କୁ ବସେଇକି ପଚାରି ଦିଆଯାଉ, ଯଦି ବୁଝିପାରିବେ ଆଉ ଯଦି ଓଡ଼ିଶାବାସୀଙ୍କୁ ବୁଝେଇ ପାରିବେ, ବଡ କଥା। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିରେ ସ୍ଲୋଗାନ ତିଆରି ହୁଏ, ତା ପାଇଁ ଫ୍ୟାକ୍ଟ୍ରି ଅଛି, ତାର ମୂଲ୍ୟ ବିଝି ତାକୁ କାର୍ଯ୍ୟାୟନ କରିବା ପାଇଁ ଲୋକ ନାହାନ୍ତି। ସେଥିପାଇଁ ଏ ପାର୍ଟି ଗୋଟେ ସ୍ଲୋଗାନ ଆଉ ବହୁତ କୁହାଳିଆ ପାର୍ଟି। ଆକୁ ଯଦି ଛୋଟିଆ ଛୋଟିଆ କଥା ପଚରାଯାଏ, ଯାହାର ଇମ୍ପାକ୍ଟ ବହୁତ ବଡ଼, ସ୍କୁଲ କଥା ଆପଣ ପଚାରିବେ, ପାଣି କଥା ପଚାରିବେ, ବିଜୁଳି କଥା ପଚାରିବେ।
ଆପଣଙ୍କର ଡାକ୍ତରଖାନା କଥା ପଚାରିବେ, ତାହେଲେ ଆଙ୍କ ପାଖେ ଜବାବ ନାହିଁ। ଆଙ୍କ ପାଖେ ଅସ୍ମିତାର ଜବାବ ରହିଛି।
Bureau report, IJB news.